ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester ethics and value unit 2ର long question ଏଠାରେ ଆଲୋଚନା କରିବା। ତ କ୍ୱେଶ୍ଚିନ୍ଟି କ'ଣ ଅଟେ ଦେଖିବା। What is child marriage and discuss the impact of child marriage. ବାଲ୍ୟ ବିବାହ କ'ଣ ଓ ବାଲ୍ୟ ବିବାହର ପ୍ରଭାବ ସମ୍ବନ୍ଧରେ ଦର୍ଶାଅ। କ୍ୱେଶ୍ଚିନ୍ଟି ହେଉଛି, ବାଲ୍ୟ ବିବାହ କ'ଣ ଓ ବାଲ୍ୟ ବିବାହର ପ୍ରଭାବ ସମ୍ବନ୍ଧରେ ଦର୍ଶାଅ। ବାଲ୍ୟ ବିବାହ କ'ଣ ପାଇଁ ପ୍ରଶ୍ନ ନମ୍ବର 5ରେ ସୂଚନା ଦିଆଯାଇଛି। ତ ଆମମାନେ ଆଲୋଚନା କରିଥିଲେ ପୂର୍ବବର୍ତ୍ତୀ ଭିଡ଼ିଓରେ 5 ନମ୍ବର କ୍ୱେଶ୍ଚିନ୍ଟି, ତ ଆପଣମାନେ ସେ କ୍ୱେଶ୍ଚିନ୍ ଯାଇକି ଦେଖିପାରିବେ। ଗର୍ଭଧାରଣରେ ଅକ୍ଷମତା। ତ ପ୍ରଥମରେ କ'ଣ ରହିଲା ନା ଗର୍ଭଧାରଣର ଅକ୍ଷମତା। ତ ବାଲ୍ୟ ବିବାହ କରିବା ଦ୍ୱାରା ପ୍ରଭାବମାନ କ'ଣ କ'ଣ ପଡ଼ିଥାଏ? ତ ପ୍ରଥମ ପ୍ରଭାବ ବା ପ୍ରଥମ କାରଣଟି କ'ଣ ଅଟେ ନା ଗର୍ଭଧାରଣରେ ଅକ୍ଷମତା। ଅପ୍ରାପ୍ତ ବୟସର ଝିଅମାନଙ୍କୁ ଗର୍ଭ ସଞ୍ଚାର ଉପଯୋଗୀ ହେବା ପୂର୍ବରୁ ବିବାହ କରାଇ ଦେବା ଫଳରେ ସେମାନଙ୍କର ଗର୍ଭଧାରଣର ଅକ୍ଷମତା ପ୍ରକାଶ କରି ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତ ପ୍ରଥମ କାରଣ କ'ଣ ଅଟେ ବାଲ୍ୟ ବିବାହର ନା ଗର୍ଭଧାରଣର ଅକ୍ଷମତା। ପ୍ରାପ୍ତ ବୟସର ଝିଅମାନଙ୍କୁ ଗର୍ଭ ସଞ୍ଚାର ଉପଯୋଗୀ ହେବା ପୂର୍ବରୁ ବିବାହ କରାଇ ଦେବା ଫଳରେ କ'ଣ ହୋଇଥାଏ ନା ସେମାନେ ଗର୍ଭଧାରଣର ଅକ୍ଷମତା ହୋଇଥାନ୍ତି। ଏହା ଫଳରେ ସେମାନଙ୍କ ଜୀବନ ପ୍ରତି ବିପଦ ରହିଥାଏ ଏବଂ ସେମାନଙ୍କର ମୃତ୍ୟୁ ମଧ୍ୟ ଘଟିଥାଏ। ତ ଦ୍ୱିତୀୟ ରହିଲା ଗର୍ଭପାତ। କୋମଳ ବୟସରେ ଝିଅମାନଙ୍କୁ ଗର୍ଭ ସଞ୍ଚାର ଉପଯୋଗୀ ହେବା ପୂର୍ବରୁ ବିବାହ କରାଇଦେବା ଫଳରେ ସନ୍ତାନ ଜନ୍ମ ହେବା ପୂର୍ବରୁ ଗର୍ଭପାତ ହୋଇ ସନ୍ତାନ ତଥା ମା ଉଭୟ ମୃତ୍ୟୁ ବା ଶାରୀରିକ ଯନ୍ତ୍ରଣାର ଶିକାର ହୋଇଥାନ୍ତି। ତ ଗର୍ଭପାତ ଦ୍ୱାରା କ'ଣ ସବୁ ସମସ୍ୟା ଗୁଡ଼ାକ ହୋଇଥାଏ? କୋମଳ ବୟସରେ ଝିଅମାନଙ୍କୁ ଗର୍ଭ ସଞ୍ଚାର ଉପଯୋଗୀ ହେବା ପୂର୍ବରୁ ବିବାହ କରାଇ ଦେବା ଫଳରେ କ'ଣ ହୋଇଥାଏ ନା ସନ୍ତାନ ଜନ୍ମ ହେବା ପୂର୍ବରୁ ଗର୍ଭପାତ ହୋଇ ସନ୍ତାନ ତଥା ଉଭୟ ମା ଓ ସନ୍ତାନ ମୃତ୍ୟୁ ବା ଶାରୀରିକ ଯନ୍ତ୍ରଣାର ଶିକାର ହୋଇଥାନ୍ତି। ତ ଏମାନଙ୍କୁ କ'ଣ ହୋଇଥାଏ ନା ଶାରୀରିକ ଯନ୍ତ୍ରଣା ହେବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ ମଧ୍ୟ କରିବାର ସମ୍ଭାବନା ରହିଥାଏ। ତୃତୀୟ ପଏଣ୍ଟଟି କ'ଣ ଅଟେ ନା ଏଡ୍ସ ରୋଗର ଶିକାର। ବାଲ୍ୟ ବିବାହ ଯୋଗୁଁ ଖୁବ୍ କମ୍ ବୟସରେ ଝିଅମାନେ ବାଧ୍ୟବାଧକତାରେ ଅଧିକ ବୟସ୍କର ପୁରୁଷ ବା ନଷ୍ଟ ଚରିତ୍ର ବ୍ୟକ୍ତିଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇ ଏଡ୍ସ ବା HIV ରୋଗର ଶିକାର ହୋଇଥାନ୍ତି। ତ ଏଡ୍ସ ରୋଗର ଶିକାର କେଉଁଭଳି ଭାବରେ ହୋଇଥାନ୍ତି? ବାଲ୍ୟ ବିବାହ ଯୋଗୁଁ ଖୁବ୍ କମ୍ ବୟସରେ ଝିଅମାନେ ବାଧ୍ୟବାଧକତାରେ ଅଧିକ ବୟସ୍କର ପୁରୁଷ ବା ନଷ୍ଟ ଚରିତ୍ର ବ୍ୟକ୍ତିଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇ ଏଡ୍ସ ବା HIV ରୋଗର ଶିକାର ହୋଇଥାନ୍ତି। ଚତୁର୍ଥ କାରଣଟି ହେଉଛି ବିଦ୍ୟାଳୟର ଶିକ୍ଷାରୁ ବଞ୍ଚିତ। ତ ବିଦ୍ୟାଳୟରେ ଯେଉଁ ଶିକ୍ଷା ଗୁଡ଼ାକ ଦିଆଯାଉଛି ବାଲ୍ୟ ବିବାହ ସମ୍ବନ୍ଧରେ, ତ ସେଇ ଶିକ୍ଷାରୁ ବଞ୍ଚିତ ହେବା ଦ୍ୱାରା କେଉଁ କେଉଁ ସମସ୍ୟା ଗୁଡ଼ାକ ରହୁଛି ନା ବାଲ୍ୟ ବିବାହ ଯୋଗୁଁ ଶିଶୁଟିଏ ବିଦ୍ୟାଳୟରେ ବିଭିନ୍ନ ଶିକ୍ଷା ହାସଲ କରିବାକୁ ବଞ୍ଚିତ ହୋଇ ସଚେତନଶୀଳ ହୋଇପାରିନଥାଏ। ତ ବାଲ୍ୟ ବିବାହ ଯୋଗୁଁ କ'ଣ ହୋଇଥାଏ ନା ଶିଶୁଟିଏ ବିଦ୍ୟାଳୟରେ ବିଭିନ୍ନ ଶିକ୍ଷା ହାସଲ କରିବାରୁ ବଞ୍ଚିତ ହୋଇଥାଏ ଏବଂ ସଚେତନଶୀଳ ମଧ୍ୟ ହୋଇପାରେ ନଥାଏ। ଯୌନ ଓ ଗୃହ ହିଂସାର ଶିକାର। ବାଲ୍ୟ ବିବାହ ଯୋଗୁଁ ଅପ୍ରାପ୍ତ ବୟସ୍କ କନ୍ୟାମାନେ ସମାଜ ଓ ପରିବାର ମଧ୍ୟରେ ଯୌନ ତଥା ଘରୋଇ ଶିକାରୀ ହୋଇଥାନ୍ତି। ତ ବାଲ୍ୟ ବିବାହ ହେବା ଦ୍ୱାରା କ'ଣ ହୋଇଥାଏ ନା ବାଲ୍ୟ ବିବାହ ଯୋଗୁଁ ଅପ୍ରାପ୍ତ ବୟସ୍କ କନ୍ୟାମାନେ ସମାଜ ଓ ପରିବାର ମଧ୍ୟରେ ଯୌନ ତଥା ଘରୋଇ ଶିକାର ହୋଇଥାନ୍ତି। ତ ଏହି ସମସ୍ତ ଘରୋଇ ଶିକାର ମାଧ୍ୟମରେ ଅନେକ ପ୍ରକାର ସମସ୍ୟା ଗୁଡ଼ିକ ଉପୁଜିଥାଏ। ତ ଷଷ୍ଠ ରହିଲା ସନ୍ତାନର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ। ଅପ୍ରାପ୍ତ ବୟସ୍କ କନ୍ୟାଟିଏ ପ୍ରଜନନ ଧାରଣ କ୍ଷମତା ନଥିବା ଯୋଗୁଁ ଜନ୍ମିତ ସନ୍ତାନର ସ୍ୱାସ୍ଥ୍ୟ ଉପରେ ତାହାର କୁପ୍ରଭାବ ପଡ଼ିବ ଓ ବିଭିନ୍ନ ଧରଣର ରୋଗ ଉକ୍ତ ଶିଶୁକୁ ଆକ୍ରାନ୍ତ କରିଥାଏ। ତ ସନ୍ତାନର ସ୍ୱାସ୍ଥ୍ୟ ଉପରେ କେଉଁ କେଉଁ ପ୍ରଭାବ ପଡ଼ିବ ବାଲ୍ୟ ବିବାହ ଦ୍ୱାରା ନା ଅପ୍ରାପ୍ତ ବୟସର କନ୍ୟାଟିର ପ୍ରଜନନ ଧାରଣ କ୍ଷମତା ନଥିବା ଯୋଗୁଁ ଜନ୍ମିତ ସନ୍ତାନର ସ୍ୱାସ୍ଥ୍ୟ ଉପରେ ତାହାର କୁପ୍ରଭାବ ପଡ଼ିବ, ବିଭିନ୍ନ ଧରଣର ରୋଗ ଉକ୍ତ ଶିଶୁକୁ ଆକ୍ରାନ୍ତ କରିଥାଏ। ତ ଏହି ସମସ୍ତ ବିଷୟବସ୍ତୁଟି ହେଉଛି ବାଲ୍ୟ ବିବାହର କୁପ୍ରଭାବ ଏବଂ କାରଣ ଗୁଡ଼ିକ ଅଟେ।